ପାରଳା ଗଣ ଆତ୍ମହତ୍ୟା ଘଟଣାରେ କ୍ରାଇମବ୍ରାଞ୍ଚରେ ହାଜର ହେଲେ ପାରଳାଖେମୁଣ୍ଡି ବିଧାୟକ କେ ସୂର୍ଯ୍ୟାରାଓ। ପାରଳା ରାଜପ୍ରସାଦର ତତ୍କାଳୀନ ମ୍ୟାନେଜର ଅନଙ୍ଗ ମଞ୍ଜରୀ ପାତ୍ରଙ୍କ ସମେତ 4 ଜଣଙ୍କ ଆତ୍ମହତ୍ୟା ମାମଲାରେ ସେ ଆଜି ହାଜର ହୋଇ ତାଙ୍କ ପକ୍ଷ ରଖିଛନ୍ତି। ଏ ମାମଲାରେ ନୋଟିସ୍ ହୋଇଥିବା ଅନ୍ୟ 2 ଜଣ ଯଥାକ୍ରମେ ପୂର୍ବତନ ପାରଳାଖେମୁଣ୍ଡି ବିଜେଡି ସଭାପତି ବସନ୍ତ ଦାସ ଓ ମନୋରଞ୍ଜନ ବଡ଼ଘର କ୍ରାଇମବ୍ରାଞ୍ଚ ନିକଟରେ ହାଜର ହୋଇଛନ୍ତି। ଗତକାଲି ଏହି ମାମଲାରେ ପାରଳାଖେମୁଣ୍ଡି ପୌର ପରିଷଦର କାଉନସିଲର ବିଭୂତି ନାୟକ ଓ ପାରଳାଖେମୁଣ୍ଡିର କଂଗ୍ରେସ ନେତା ସୁଧୀରଞ୍ଜନ କ୍ରାଇମବ୍ରାଞ୍ଚରେ ହାଜର ହୋଇଥିଲେ। ଗତ ଅଗଷ୍ଟ 20 ତାରିଖରେ ପାରଳା ପ୍ୟାଲେସ୍ ମ୍ୟାନେଜର ଅନଙ୍ଗ ମଞ୍ଜରୀଙ୍କ ସହ 4 ଜଣ ଆତ୍ମହତ୍ୟା କରିଥିଲେ।
ଫାଲ୍ସ ନ୍ୟୁଜ୍, ଫାଲ୍ସ କେସ୍, ସେଇଟା ଯେଉଁଟା ଅଛନ୍ତି ତାଙ୍କର ବି ଡ୍ୟୁଟି ଅଛି, ଆମକୁ ଏକ୍ଜାମିନେସନ୍ କରିବାର ଅଛି, ମୋର ବି ଡ୍ୟୁଟି ଅଛି, ମୁଁ କୋଅପରେଟ୍ କରିବାର ଅଛି, ସେଇଟା କଲି। ଏଫଆଇଆର୍ ଯେଉଁଟା କରୁଛି, ଯେଉଁଟା ଅଛି, ସେଇଟା ପୁରା ତଦନ୍ତ ହେବ। ଦୁଧ କା ଦୁଧ, ପାନି କି ପାନି।
ତଥାପି ଆପଣଙ୍କୁ ଆଜି କ'ଣ ପଚରାଗଲା?
ଯେଉଁଟା ପଚାରିଲା, ସେଇଟା କ'ଣ ପଚାରିଲା, ଯେଉଁଟା ଆପଣମାନେ ସମସ୍ତେ ଜାଣିଛନ୍ତି। ମୁଁ କେତେ ଥର ଆପଣମାନଙ୍କୁ ଇଣ୍ଟରଭ୍ୟୁ ଦେଇଛି, ବହୁତ ବହୁତ ବଢ଼ିଆ ହେଲା।